ହାଏ, ନମସ୍କାର, ଜୟ ଜଗନ୍ନାଥ। Once again welcome back to my YouTube channel. ବର୍ତ୍ତମାନ ଦେଖିବାକୁ ଗଲେ ମୁଁ ଯେଉଁଠି ଅଛି ବାଙ୍ଗାଲୋରରେ। ବାଙ୍ଗାଲୋର ତ ଆମ ରଜ ପର୍ବକୁ ବହୁତ ମିସ୍ କରିଥାଉଛୁ, କାହିଁକିନା ସେ ଏଠାରେ ସେମିତି ଦୋଳି ଫୋଳି ଖେଳିକି, ସେମିତି ଯେଉଁ ପାନ ଖାଉଥିଲେ, ଯାହା ବି ଯେଉଁ ପିଠା ଯାହା ବି ହୁଏ, ସେ ସବୁ ଏ ଜିନିଷ ବାଙ୍ଗାଲୋର ହୁଏନି। ତ ବାଙ୍ଗାଲୋର ମୁଁ ଶୁଣିବା ପାଇଁ ଯେଉଁ ସାରଜାପୁର ଯେଉଁ ରହୁଛି, ସେଇ ଜାଗାରେ ଗୋଟେ ମାନେ ଓଡ଼ିଆ ଲୋକ ମିଶିକି ଗୋଟେ ମେଣ୍ଟ କରିକି ରଜ ପର୍ବ ମାନେ ପାଳୁଛନ୍ତି। ତ ସେଇ ଜାଗା ଆମେ ଦେଖିବାକୁ ଆସିଛୁ। ତ ମୋ ସହିତ ଚାଲନ୍ତୁ, ଦେଖିବାକୁ ଯିବା ବାଙ୍ଗାଲୋରରେ ଓଡ଼ିଆ ରଜ ପର୍ବ କେମିତି ମାନେ ପାଳନ ହେଉଛି, ଏଠି କେମିତି ଗୋଟେ କରୁଛନ୍ତି ଓଡ଼ିଆ ଲୋକମାନେ, ସେଇଟା ଦେଖିବାକୁ ଯିବା। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏବେ ଯେତିକି ଦେଖ, ଯାହା ବି ଦେଖୁଥିବେ ସମସ୍ତେ ଓଡ଼ିଆ। ପ୍ରାୟତଃ ବହୁତ ମାନେ ପୁରା 95% ଥିବେ ଏଠିକି ଓଡ଼ିଆ ହିଁ, କାହିଁକିନା ଓଡ଼ିଆ କଲଚର ଆମ ଫଲୋ କରୁଛନ୍ତି। ଓଡ଼ିଆ ଲୋକ ହିଁ ବହୁତ ଏଇଟା ଅଛନ୍ତି। ଓଡ଼ିଆ କିଚେନ୍। ସେଇ ଆମ ଓଡ଼ିଆ ଚାଉମିନ, ବ୍ରେଡ଼, ସେଇ ସିଙ୍ଗଡ଼ା, ଆଳୁଚପ, ଚାଟ୍, ପାମ୍ପଡ଼। ଏଠି ଆମର ଆଚାର ପାମ୍ପଡ଼ ସବୁ ଅଛି। ଏଇଟା ଯେଉଁ ଦେଖ, ପିଲାବେଳେ ଯେଉଁ ଖାଇଥିଲେ ସ୍ମୋକ୍ ମକଟେଲ୍, ତା ସହିତ ମୋମୋ ବି। ମାତ୍ର ଆମ ଓଡ଼ିଆ ଲୋକ ଖାଇବାରେ ମାତ୍ର କମି ନାହିଁ। ଯେତେବେଳେ ବି ଦେଖିବ, ଯେଉଁଠି ବି ଦେଖିବ, ଖାଇବା ଯଦି ମନ କେଉଁଠି ମିଳୁଛି ମାନେ ଫେଭରେଟ୍ର ହେଲା। ଖାସ କରି ତ ଏଇଠିର ଟିକେ ଖାଇବା ଟିକେ ଅଲଗା ଟିକେ ଦେଖିବେ ହେଲେ, କାହିଁକିନା ଏଇଠିର ସବୁ ଟିକେ ଚଟପଟା ଏତେ ମିଳେନି, ଯେଉଁଟା ଆମେ ସେ ଓଡ଼ିଶାରେ ଯେଉଁ ଖାଉ ସେ ଜିନିଷ ଏତେ ମିଳେନି। ତ ଯଦି ବି ବାଇଚାନ୍ସ ଯଦି ଗୋଟେ ମିଳିଗଲା, ତ ଲୋକମାନେ ଖାଇବା ତ ଛାଡ଼ିବେନି, ଆଗା ଭରି ପୁରି ଖାଇବେ। ଏବେ ବି ମୋ ଏ ସାଇଡ଼ରେ ଦେଖୁଥିବେ, ଯାହା ଲୋକ ଖାଉଛନ୍ତି, ଖାଲି ଖାଇବା ପାଇଁ ବହୁତ ଗହଳି। ଯେଉଁ ହେଉଛି ଆମ ଓଡ଼ିଆ କଲଚର, ଯେଉଁ ସାଂସ୍କୃତିକ ଯାହା ବି ଯେଉଁଟା, ସେଇଟା ଦେଖ। ଭିତରୁ ଦେଖ ଭାଇ, କେତେ ଲୋକ, ତଳେ ବି ଲୋକ, ଉପରେ ବି। ପ୍ରୋଗ୍ରାମ ତ ଦେଖିଲେ, ପ୍ରୋଗ୍ରାମ ସହିତ ଆମେ ଯେଉଁଟା ମାନେ ମେନ୍ ଯେଉଁଟା ବି ଆମ ରଜର ଯେଉଁ ପର୍ବ ଯେଉଁଟା ଯେଉଁଥିପାଇଁ ହେଇଛି, ସେଇ ଜିନିଷ ତ ରହିବା ଦରକାର ନା। ତ ମୁଁ ସେଇ ଜିନିଷ ଖୋଜୁଥିଲି, ଯେଉଁଟାକି ଆମ ରଜର ଦୋଳି, ଯେଉଁଟା ରଜ ଦୋଳି ବି ଅଛି। ଚାଲନ୍ତୁ ଦେଖିବା, କାହିଁକିନା ରଜ ଦୋଳି ଯଦି ନାହିଁ ତ ଆଉ ରଜର ମଜା କେମିତି? ଓଡ଼ିଆ ଲୋକର ତ ରଜ ହିଁ ଦୋଳି ନା। ଦେଖନ୍ତୁ, ଏଠି ସମସ୍ତେ ଓଡ଼ିଆ। ଦୋଳି ତ ହେଇଗଲା, ବାସ୍ ଗୋଟେ ଜିନିଷ ମିସ୍ ହେଇଗଲା, ପିଠା। ଯଦି ପିଠା ଏଠି ମିଳିଯାନ୍ତା, ବହୁତ ବଢ଼ିଆ ହେଇଥାନ୍ତା। ନାଇଁ ନା, ବସନ୍ତିନି ଯେ, କିନ୍ତୁ ସୁର ଭାଇ ଆମର ବସିଲେ, ଆମେ ବସିବେନି କି?
ଆରେ, ଗୀତ ଟିକେ ଲଗାଅ।
ବହୁତ ଖୁସି ଲାଗୁଛି ଯେ ଏମିତି ଗୋଟେ ସାଂସ୍କୃତିକ ପରମ୍ପରା କଲଚରକୁ ଫଲୋ କରିକି ଆମ ବାଙ୍ଗାଲୋରର ଓଡ଼ିଆ ଭାଇମାନେ ଆଜି ଏ ରଜ ପର୍ବ ପାଳନ କରୁଛନ୍ତି। କାହିଁକିନା ବାହାରକୁ ଆସିଲେ ସମସ୍ତେ ନିଜ ନିଜ କାମ କରିକିରି ଏସବୁ କଲଚରକୁ ଆମେ ଭୁଲି ଯାଉଛନ୍ତି। କିନ୍ତୁ ଦେଖ, ଓଡ଼ିଆ ଭାଇମାନେ ଯେଉଁଟାକି ଆମ ସଂସ୍କୃତି ଏମିତି ଲିଭି ନ ଯାଉ, ସେଇ ଜିନିଷକୁ ମାନେ ମନେ ପକେଇକି ଏ କଲଚରକୁ ଫଲୋ କରୁଛନ୍ତି, ଯେଉଁଟାକି ଧନ୍ୟବାଦ ଦେବା ଭାଇମାନେ। ଜୟ ଜଗନ୍ନାଥ।
ପ୍ରୋଗ୍ରାମ ସରି ସାରିଲା ପରେ ଚାଲ ଦେଖିବା ଖାଇବା ଟିକେ କ'ଣ ଖାଇବା। ପ୍ରୋଗ୍ରାମ ପୁରା ରାତି 10ଟା ଯାଏଁ ହେଉଥିଲା, କିନ୍ତୁ ଆମେ ବେଶୀ ସମୟ ରହିପାରିଲୁନୁ, କାହିଁକିନା ଆମ ପାଖରେ ଟାଇମ୍ର ଅଭାବ, କାହିଁକିନା ମର୍ଣ୍ଣିଂରେ ପୁଣି ଅଫିସ୍ ଡ୍ୟୁଟି ଅଛି ଆମର। ତ ସେଥିପାଇଁ ସେତିକି ଦେଖିକିରି ଆମେ ରିଟର୍ନ ଆମ ରୁମ୍କୁ ପଳେଇ ଆସିଲୁ।